ଜଗନ୍ନାଥ କ୍ରିଏସନ୍ ଅଫିସିଆଲକୁ ସ୍ୱାଗତ। ଆଜି ଆମେ ନୂଆ ପଦ୍ଧତିରେ ଛତୁ ଚାଷ କରିବା। ଆଜି ଏ କଦଳୀ ପତ୍ରରେ ଛତୁ ଚାଷ, ଛତୁ ଅମଳ କରିବା। କିପରି କରିବା ଦେଖନ୍ତୁ। ପ୍ରଥମେ ପାଣି ନେଇକି ପାଣିରେ ଚୂନ 10-15 ଗ୍ରାମ ମିଶାଇଦେଲି। ତାପରେ କିଛି 1-2 ଗ୍ରାମ ବାବିଷ୍ଟିନ୍ ମିଶାଇଲି। ତାକୁ ଘାଣ୍ଟିଲି। ତାପରେ କଟାଯାଇଥିବା କଦଳୀ ପତ୍ରକୁ ଏ ପାଣିରେ ବୁଡ଼ାଇଲି। ଏହାକୁ ଏପରି ସବୁ ପତ୍ରକୁ ବୁଡ଼ାଇ ରଖିଲି। ମଝି ମଝିରେ ତାକୁ ହାତରେ ଦବାଇ ଦେଲି। ଦବାଇ ଦେଲା ପରେ ଏହା ଉପରେ ଗୋଟେ ପଥର ଆଣି ଚାପିଦେବା, ଯେପରିକି ପତ୍ର ସବୁ ବୁଡ଼ି ରହିବ। ଦବାଇ ଦେଲା ପରେ ଏହା ଉପରେ ଆମେ ପଥର ଦେଇ ତାକୁ ବୁଡ଼େଇ ଦେବା। ତାପରେ ଏହାକୁ ଏମିତି ପଲିଥିନ୍ ଦେଇ ଢାଙ୍କି ଦେବା। ଏହାକୁ କାଲି ସକାଳେ ଛାଣିବା ଆଉ ତାକୁ ଛାଇରେ ଶୁଖାଇ ତା ଛତି ପକେଇବା, ଛତି ବେଡ୍ ତିଆରି କରିବା।